ପ୍ରେମିକ ଘର ଆଗରେ 2 ଦିନ ହେଲା ବିବାହିତା ମହିଳାଙ୍କ ଧାରଣା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଗୋହିରାପଶି ଗାଁରେ ଦେଖିବାକୁ ମିଳିଛି ଏଇଭଳି ଘଟଣା। ପ୍ରେମିକ ଘର ଆଗରେ ବିବାହିତା ମହିଳା ଓ ତାଙ୍କ ପୁଅକୁ ଧରି 2 ଦିନ ହେବ ପ୍ରେମିକ ଘର ଆଗରେ ସେ ପ୍ରେମିକା ଜଣକ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ ଗୋହିରିପସା ଗାଁର ସ୍ୱାଧୀନ ଖିଲାର ହଣ୍ଡପା ଥାନା ନାକିଚି ଅଞ୍ଚଳର ଜଣେ ବିବାହିତା ମହିଳାଙ୍କ ସହ 4 ବର୍ଷ ହେବ ପ୍ରେମ ସମ୍ପର୍କ ରଖିଥିଲେ। ଏପରିକି ବିବାହର ପ୍ରତିଶ୍ରୁତି ଦେଇ ସ୍ୱାଧୀନ ତାଙ୍କୁ ଧୋକା ଦେଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପ୍ରେମିକ ଘର ଆଗରେ ମହିଳା ଜଣକ ଧାରଣା ଦେଇଛନ୍ତି। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଛେଣ୍ଡିପଦା ପୋଲିସ କହିଛି।
ଭଲ ପାଇଥିଲୁ, 4 ବର୍ଷ ହେଲାଣି। ମଝିରେ ଧରା ପଡ଼ିଲୁ ଦୁଇଥର, ମାଡ଼ ବି ତାକୁ ଜୋର ଦିଆହେଇଥିଲା, ସେଠି ବି ଜବରଦସ୍ତ ପଇଲା। ତାପରେ ମଝିରେ ଲାଷ୍ଟ ଥର ପୁଣି ଧରା ପଡ଼ିଲାକୁ ଗାଁରେ ନିଆଁ ମିଟିଂ ହେଲା। ନିଆଁ ମିଟିଂ ଉପରେ କହିଲା, ମୁଇଁ ଧରିକିନା ଯିବି, ଘର ଠିକ୍ କରିଦିଏ, 2 ଦିନ ମୋତେ ରଖିଦେଇଥା ତାକୁ। ସେ 2 ଦିନ ଘରେ ମୋତେ ରଖେଇଲେ, 3 ଦିନ ମୋତେ ଧରିକିନା ଆସିଲା, ନୟାଗଡ଼ ଆଡ଼େ ଧରିକିନା ଚାଲିଲା। ନୟାଗଡ଼ ତା ଗୋଟେ ଭଉଣୀ ହେର ସେଠି ମୋତେ ରଖିଲା। ଏଇଠୁ ଆଣିକିନା ଏଠି ତାଙ୍କ ଗାଁ ଘର ଦେଖେଇଲା, ତାପରେ ମୋତେ ଜରପଡ଼ାରେ ନେଇକି ଛାଡ଼ିଦେଲା।